ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4ର ଅଙ୍କନ କରିବା। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ଅଙ୍କନ ବୁଝିପାରିବ। ତେଣୁ ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ଯଦି ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ପିଲା, ଆସ ଅନୁଶୀଳନୀ 4ର କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲା। କ୍ୱେଶ୍ଚନ୍ ନମ୍ବର 1, ABCD ଚତୁର୍ଭୁଜ ଅଙ୍କନ କର, ଯେପରିକି AB ବାହୁ 4 ସେଣ୍ଟିମିଟର, BC ବାହୁ 3 ସେଣ୍ଟିମିଟର, AD ବାହୁ 2.5 ସେଣ୍ଟିମିଟର ଏବଂ CD ବାହୁ 3 ସେଣ୍ଟିମିଟର ଏବଂ BD corner ଦୈର୍ଘ୍ୟ 4 ସେଣ୍ଟିମିଟର। ତେଣୁ ପିଲାମାନେ, ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 1। ବର୍ତ୍ତମାନ ପିଲା ଦେଖ, ଦେଇଛି ABCD ଚତୁର୍ଭୁଜର AB ଦେଇଛି 4 ସେଣ୍ଟିମିଟର, BC ଦେଇଛି 3 ସେଣ୍ଟିମିଟର, CD ଦେଇଛି 3 ସେଣ୍ଟିମିଟର ଏବଂ AD ବାହୁ ଦେଇଛି 2.5 ସେଣ୍ଟିମିଟର ଏବଂ ପିଲା କ'ଣ ଦେଇଛି? BD କର୍ଣ୍ଣ ଦେଇଛି 4 ସେଣ୍ଟିମିଟର। ତେଣୁ ପିଲା, ଆମେ ଚତୁର୍ଭୁଜଟି ଅଙ୍କନ କରିପାରିବା। ଭଲ ଭାବରେ ମନେ ରଖ, ଯେକୌଣସି ଚତୁର୍ଭୁଜ ଅଙ୍କନ କରିବା ପାଇଁ ଚତୁର୍ଭୁଜର 10ଟି ଅଂଶ, ଚାରୋଟି ବାହୁ, ଚାରୋଟି କୋଣ ଏବଂ ଦୁଇଟି କର୍ଣ୍ଣ ମଧ୍ୟରୁ ଯେକୌଣସି ପାଞ୍ଚଟି ଅଂଶ ଆମକୁ ଦେଇଥିଲେ ଆମେ ଚତୁର୍ଭୁଜଟି ଅଙ୍କନ କରିପାରିବା। ତେଣୁ ପିଲା, ଏଠି ଯେହେତୁ ଚାରୋଟି ବାହୁ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତେଣୁ ପାଞ୍ଚଟି ଅଂଶ ପାଇଲେ, ତେଣୁ ଆମକୁ ଚତୁର୍ଭୁଜ ଅଙ୍କନ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, କିପରି ଭାବରେ ଆମେ ସହଜରେ ଅଙ୍କନ କରିବା? ପ୍ରଥମେ ଦେଖ, BD 4 centimetre ମାପ କରି ନେଇଯିବା ଏବଂ ବି ବିନ୍ଦୁରୁ କେନ୍ଦ୍ର କରି 3 ସେଣ୍ଟିମିଟର ନେଇ ଗୋଟେ ଚାପ କାଟିବା। ଡି ବିନ୍ଦୁରୁ ସେଇ 3 ସେଣ୍ଟିମିଟର ଚାପ ନେଇ ପୂର୍ବ ଅଙ୍କିତ ଚାପକୁ ଛେଦ କରିବା। ଯେଉଁ ବିନ୍ଦୁରେ ଛେଦ କରିବ, ତା ନାଁ ଦେବା ସି। ବୁଝିପାରିଲେ କି ପିଲା? ବର୍ତ୍ତମାନ CB CDକୁ ସଂଯୋଗ କରିଦେବା। ପୁନଶ୍ଚ ବି ବିନ୍ଦୁରୁ 4 ସେଣ୍ଟିମିଟର ମାପ ନେଇ ଏକ ଚାପ କାଟିବା ଏବଂ ଡି ବିନ୍ଦୁରୁ 2.5 ସେଣ୍ଟିମିଟର ନେଇ ଆଉ ଗୋଟିଏ ଚାପ କାଟିବା। ଉକ୍ତ ଚାପ ଦୁଇଟିର ଛେଦ ବିନ୍ଦୁର ନାମ ଦେବା ଏ। ଏବଂ ପିଲା, AD ABକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ, ଆସ ଆମେ ଯେଉଁ ଭାବରେ ବୁଝିଲେ ସେଇ ଅନୁଯାୟୀ ଅଙ୍କନ କରିବା। ତେଣୁ ପ୍ରଥମ ପିଲା ଦେଖ, ଆମେ BD ନେବା 4 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 4, ଏଇଟା ହେଲା 0। ଆମେ BD ନେଲେ କେତେ? 4 ସେଣ୍ଟିମିଟର। ଠିକ୍ ଅଛି ପିଲା। ବର୍ତ୍ତମାନ ଏଇଟା ନାଁ ଦେଲେ ବି, ୟାର ନାଁ ଦେଲେ ଡି। ବର୍ତ୍ତମାନ ପିଲା ଦେଖ, BCର ଦୈର୍ଘ୍ୟ ଦେଇଛି 3 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 3 ସେଣ୍ଟିମିଟର ମାପ ନେଇଗଲି। ଦେଖ ପିଲା, ଏଇଟା ହେଲା ପିଲା ଦେଖ 3, ମୁଁ ମାପ କରିନେଲି 3 ସେଣ୍ଟିମିଟର। ବିକୁ କେନ୍ଦ୍ର କରି ମୁଁ ଏକ ଚାପ ନେଲି। ଠିକ୍ ଅଛି ପିଲା, ଦେଖ ଗୋଟେ ଚାପ ନେଲି। ସେହିପରି ବର୍ତ୍ତମାନ DC ଦେଇଛି ପିଲା କେତେ? 3। ତେଣୁ ଡିକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ଦେଖ ସେ ଛେଦ ବିନ୍ଦୁର ନାମ କ'ଣ ଦେବା? ସି। ଠିକ୍ ଅଛି। ବର୍ତ୍ତମାନ ମୁଁ DCକୁ ସଂଯୋଗ କରିବି। ଦେଖ ପିଲା, ଏଇଟା ହେଲା ଛେଦ ବିନ୍ଦୁ। ମୁଁ DCକୁ ସଂଯୋଗ କଲି। ଦେଖ ପିଲା, ଏଇଟା ହେଲା DC ଏବଂ ପିଲା BCକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, BDC ତ୍ରିଭୁଜ ମୁଁ ପାଇଗଲି। ବର୍ତ୍ତମାନ ପିଲା ଦେଖ, BDର ଅପର ପାର୍ଶ୍ୱରେ ହେଉଛି ଏ ବିନ୍ଦୁ। BAର ଦୈର୍ଘ୍ୟ କେତେ ଅଛି? 4 ସେଣ୍ଟିମିଟର। ତେଣୁ ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ କରିନେବି। ଦେଖ ପିଲା, ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ ନେଇଗଲି। ବର୍ତ୍ତମାନ ପିଲା, ବି ବିନ୍ଦୁକୁ କେନ୍ଦ୍ର କରି BDର ଅପର ପାର୍ଶ୍ୱରେ ଏକ ଚାପ ନେବି। ଦେଖ ପିଲା, ଭଲ ଭାବରେ ଦେଖ, ମୁଁ ଗୋଟେ ଚାପ ନେଲି। ବର୍ତ୍ତମାନ ପିଲା, ADର ଦୈର୍ଘ୍ୟ କେତେ? 2.5। ମୁଁ ସ୍କେଲରେ 2.5 ମାପ ନେଲି। ଦେଖ, ଏଇଟା ହେଲା 2.5। ଦେଖିଲେ ପିଲା, ମୁଁ ଡି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ତାର ନାଁ କ'ଣ ଦେବି? ତା ନାଁ ଦେବି ଏ। ତେଣୁ ଏଇ ବିନ୍ଦୁର ନାଁ ହେଲା ପିଲା ଏ। ବର୍ତ୍ତମାନ ପିଲା, BAକୁ ସଂଯୋଗ କଲି ଏବଂ ପିଲା, ଏ ଡିକୁ ମଧ୍ୟ ସଂଯୋଗ କଲି। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ଚତୁର୍ଭୁଜ, ଯାହାର ଏବିର ଦୈର୍ଘ୍ୟ 4 ସେଣ୍ଟିମିଟର, ବିଡିର ଦୈର୍ଘ୍ୟ 4 ସେଣ୍ଟିମିଟର, ଏଡିର ଦୈର୍ଘ୍ୟ 2.5 ସେଣ୍ଟିମିଟର, ସିଡିର ଦୈର୍ଘ୍ୟ 3 ସେଣ୍ଟିମିଟର ଏବଂ ପିଲା ବିସିର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ତେଣୁ ପିଲାମାନେ, ଆଉ ଥରେ କହିଦେଉଛି, ଭଲ ଭାବରେ ମନେ ରଖ। ଆମେ ଡଟ୍ ପେନ୍ରେ ଆଙ୍କୁଛୁ ଏଇଥିପାଇଁ ଯେହେତୁ ତୁମକୁ ଭଲ ଭାବରେ ଦୃଶ୍ୟମାନ ହେବ। କିନ୍ତୁ ପିଲାମାନେ, ତୁମେ ସର୍ବଦା ପେନସିଲ୍ ବ୍ୟବହାର କରିବ, ପେନସିଲ୍ରେ ଅଙ୍କନ କରିବ, ପେନସିଲ୍ରେ ଲେଖିବ, ସବୁଗୁଡ଼ିକ ପେନସିଲ୍ ବ୍ୟବହାର କରିବ। ତେଣୁ ପିଲାମାନେ ଆସ, ୟାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2 ପିଲା ଦେଖ, ABCD ଚତୁର୍ଭୁଜ ଅଙ୍କନ କର ଯେପରିକି AB equal to BC 5.5 centimetre. ଦୁଇଟି ବାହୁର ଦୈର୍ଘ୍ୟ ଦେଲା, ସିଡିର ଦୈର୍ଘ୍ୟ ଦେଲା 4 ସେଣ୍ଟିମିଟର, AD ବାହୁର ଦୈର୍ଘ୍ୟ ଦେଲା 6.3 ସେଣ୍ଟିମିଟର। ଅର୍ଥାତ୍ ଚାରୋଟି ବାହୁର ଦୈର୍ଘ୍ୟ ଦେଇଦେଲା। ଆଉ ପିଲା କ'ଣ ଦେଲା? AC corner ଦୈର୍ଘ୍ୟ 9.4 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କରି ବିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ପିଲା, ଚତୁର୍ଭୁଜ ଅଙ୍କନ କରିସାରି ବିଡିର ଦୈର୍ଘ୍ୟ ମାପି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ, କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2ରେ ପିଲା ଦେଖ, ଦେଇଛି ABCD ଏକ ଚତୁର୍ଭୁଜ ଯାହାର ଚାରୋଟି ବାହୁ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି। ଆମକୁ ପିଲା ପଚାରିଛି, ଏଇ ଚତୁର୍ଭୁଜଟି ଅଙ୍କନ କରି ବିଡିର ଦୈର୍ଘ୍ୟ ମାପି ଦର୍ଶାଅ। ତେଣୁ ପିଲାମାନେ, ପ୍ରଥମେ ଆମେ କିପରି ଅଙ୍କନ କରିବା ସେଇଭଳି ଦେଖ। ପ୍ରଥମେ ପିଲା ଆମେ AC 9.4 centimetre ନେଇଯିବା। 5.5 ସେଣ୍ଟିମିଟର କମ୍ପାସରେ ମାପ ନେଇ ଏ ବିନ୍ଦୁକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କରିବା। ପୁନଶ୍ଚ ସେଇ ଚାପକୁ ନ ବଦଳାଇ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବା। ସେଇ ଛେଦ ବିନ୍ଦୁର ନାମ ଦେବା ବି। ବର୍ତ୍ତମାନ BA BC ସଂଯୋଗ କରି ABC ସମ୍ପୂର୍ଣ୍ଣ କରିବା। ସେହିପରି ପିଲା, 6.3 ସେଣ୍ଟିମିଟର ମାପ ନେଇ ଏକୁ କେନ୍ଦ୍ର କରି ଗୋଟିଏ ଚାପ ନେବା। ପୁନଶ୍ଚ 4 ସେଣ୍ଟିମିଟର ମାପ ନେଇ ସିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବା। ସେ ଛେଦ ବିନ୍ଦୁର ନାମ ଦେବା ଡି। ବର୍ତ୍ତମାନ DA ଓ DCକୁ ସଂଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କରିବା। ତାପରେ ପିଲା, ଆମେ ବିଡିର ଦୈର୍ଘ୍ୟ ମାପ କରି ଆମେ ଦର୍ଶାଇବା। ତେଣୁ ପିଲାମାନେ ଆସ, ଆମେ ଯାହା କହିଲେ ସେଇ ଅନୁସାରେ ଅଙ୍କନ କରିବା। ତେଣୁ ପିଲାମାନେ ଆସ, ପ୍ରଥମେ 9.4 ସେଣ୍ଟିମିଟର ଏକ ରେଖାଖଣ୍ଡ ନେବା। ଏଇଟା ପିଲା ଦେଖ, 9.4, ଏଇଟା ହେଲା ପିଲା 0। ବର୍ତ୍ତମାନ ଦେଖ, 9.4 ସେଣ୍ଟିମିଟର ମୁଁ ଗୋଟିଏ ରେଖାଖଣ୍ଡ ନେଲି। ହେଲା ପିଲା, ବର୍ତ୍ତମାନ ଏଇ ରେଖାଖଣ୍ଡର ନାମ ଦେଲି AOC। ବୁଝିପାରିଲେ କି ପିଲା? AC ନାମ ଦେଲି। ବର୍ତ୍ତମାନ ପିଲା ଦେଖ, AB ଓ CBର ଦୈର୍ଘ୍ୟ କେତେ? 5.5 ସେଣ୍ଟିମିଟର। ତେଣୁ ଆମେ ସ୍କେଲରେ 5.5 ସେଣ୍ଟିମିଟର ମାପ ନେଇଯିବା। ତେଣୁ ପିଲା ଦେଖ, ମୁଁ ସ୍କେଲରେ 5.5 ସେଣ୍ଟିମିଟର ମାପ ନେଲି। ଦେଖ ପିଲା, ପୁରା 5.5। ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ଗୋଟିଏ ଚାପ ଅଙ୍କନ କଲି। ଦେଖ ପିଲା, ଏବଂ ସେଇ ଚାପକୁ ନ ବଦଳାଇ ସି ବିନ୍ଦୁକୁ କେନ୍ଦ୍ର କରି ମୁଁ ଉକ୍ତ ଚାପକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ତାର ନାଁ ଦେଲି ବି, ତାର ନାଁ ଦେଲି ବି। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରିବି ଏବଂ ପିଲା ଏ ବିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ମୋର ABC complete ହେଇଗଲା। ବର୍ତ୍ତମାନ ମୁଁ ଡି ବିନ୍ଦୁ ନିର୍ଣ୍ଣୟ କରିବି। ତେଣୁ ଏ ବିନ୍ଦୁରୁ 6.3 ସେଣ୍ଟିମିଟର ମାପ ନେଇ ଗୋଟେ ଚାପ କାଟିବି। ତ ପିଲା ଦେଖ, ସ୍କେଲରୁ 6.3 ସେଣ୍ଟିମିଟର ମାପ କରିନେବା। ଏ ହେଲା ପିଲା 6.5। ମୁଁ 6.3 ନେବି। 6.3 ନେଲି। ଦେଖ ପିଲା, ପୁରା 6.3। ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି, ଦେଖ ପିଲା, ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ତଳକୁ ଏକ ଚାପ ଅଙ୍କନ କରିବି। ଠିକ୍ ଅଛି। ବର୍ତ୍ତମାନ ପିଲା, ଡିସିର ଦୈର୍ଘ୍ୟ କେତେ? 4 ସେଣ୍ଟିମିଟର। ମୁଁ ସ୍କେଲରେ 4 ସେଣ୍ଟିମିଟର ମାପ ନେବି। ଦେଖ, ଏଇଟା ହେଲା 4।
ଠିକ୍ ଅଛି ପିଲା, ମୁଁ ବର୍ତ୍ତମାନ ସିକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବି। ଯେଉଁଠି ପିଲା ଛେଦ କଲା, ସେ ଛେଦ ବିନ୍ଦୁର ନାମ ଦେବି ଡି। ବର୍ତ୍ତମାନ ପିଲା, ଏ ଡିକୁ ସଂଯୋଗ କରିବି ଏବଂ ପିଲା, ସି ଡିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ଏ ବି ସି ଡି ଚତୁର୍ଭୁଜ ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ମୁଁ ବି ଡିର ଦୈର୍ଘ୍ୟ ମାପି ଦର୍ଶାଇବି। ଦେଖ ପିଲା, ମୁଁ କମ୍ପାସରେ ବି ଡିର ଦୈର୍ଘ୍ୟ ନେଇଗଲି। ବର୍ତ୍ତମାନ ପିଲା, ସ୍କେଲରେ ମାପିବି। ଦେଖ ପିଲା, କେତେ ହେଉଛି? 5.1। ବୁଝିପାରିଲେ କି? ତେବେ ଏ ବି ସି ଡି ଚତୁର୍ଭୁଜର BD equal to 5.1 centimetre. ବୁଝିପାରିଲେ କି? 5.1 ସେଣ୍ଟିମିଟର ହେବ। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍ ଆସ, କ୍ୱେଶ୍ଚେନ୍ ନମ୍ବର 3। ଦେଖ ପିଲା, କ୍ୱେଶ୍ଚେନ୍ ନମ୍ବର 3, ଗୋଟିଏ ରମ୍ବସ୍ ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 4.5 ସେଣ୍ଟିମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6 ସେଣ୍ଟିମିଟର। ରମ୍ବସଟି ଅଙ୍କନ କରି ତାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାପି ସ୍ଥିର କର। ତେବେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ଅଙ୍କନ କରିବା। ପିଲାମାନେ, କ୍ୱେଶ୍ଚେନ୍ ନମ୍ବର 3 ଦେଖ, ଦେଇଛି ABCD ଗୋଟିଏ ରମ୍ବସ୍ ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର ଏବଂ ବାହୁର ଦୈର୍ଘ୍ୟ ଦେଇଛି 4.5 ସେଣ୍ଟିମିଟର। ଭେରି ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିଥାଅ, ଗୋଟିଏ ରମ୍ବସ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ତେଣୁ ପିଲା, ଯେହେତୁ ABCD ଗୋଟିଏ ରମ୍ବସ୍, ତେଣୁ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ପ୍ରତ୍ୟେକ ବାହୁ ହେଲା 4.5 ଏବଂ ଗୋଟିଏ କର୍ଣ୍ଣ ହେଲା 6। ତେଣୁ ଆମେ କେତୋଟି ଅଂଶ ପାଇଲେ? ପାଞ୍ଚଟି ଅଂଶ ପାଇଲେ। ତେଣୁ ଆମକୁ ଅଙ୍କନ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ପ୍ରଥମେ BD ଅଙ୍କନ କରିବା 6 ସେଣ୍ଟିମିଟର ଏବଂ ପିଲା, ବି ଶୀର୍ଷକୁ କେନ୍ଦ୍ର କରି 4.5 ସେଣ୍ଟିମିଟର ମାପ ନେଇ ଗୋଟିଏ ଚାପ କାଟିବା ଏବଂ ଡି ଶୀର୍ଷକୁ କେନ୍ଦ୍ର କରି ଉକ୍ତ ଚାପକୁ ଛେଦ କରିବା, ତାର ନାଁ ଦେବା ଏ। ପୁନଶ୍ଚ ପିଲା, ସେଇ 4.5 ସେଣ୍ଟିମିଟର ମାପ ନେଇ ବିକୁ କେନ୍ଦ୍ର କରି ବିଡିର ବିପରୀତ ପାର୍ଶ୍ୱରେ ଏକ ଚାପ କାଟିବା ଏବଂ ଡିକୁ କେନ୍ଦ୍ର କରି ସେଇ ଚାପକୁ ଛେଦ କରିବା। ସେଇ ଛେଦ ବିନ୍ଦୁର ନାମ ଦେବା ସି। ବର୍ତ୍ତମାନ A B, A D, B C, C ଡିକୁ ସଂଯୋଗ କରି ABCD rhombus ସମ୍ପୂର୍ଣ୍ଣ କରିବା ଏବଂ ପିଲା, ଏ ସି କର୍ଣ୍ଣର ଦୈର୍ଘ୍ୟ ମାପି ଲେଖିବା। ତେଣୁ ପିଲାମାନେ ଆସ, ଆମେ ଯେଉଁ ଉପାୟରେ କହିଲେ ସେଇ ଅନୁସାରେ ଆମେ ଅଙ୍କନଟି କରିବା। ତେବେ ପିଲା ଆସ, ପ୍ରଥମେ BD ମାପ ନେବା 6 ସେଣ୍ଟିମିଟର। ଦେଖ ପିଲା, ବର୍ତ୍ତମାନ ପିଲା ଦେଖ, ଏଇଟା ହେଉଛି 6 ସେଣ୍ଟିମିଟର, ଏଇଟା ହେଲା ପିଲା 0। ଦେଖ, ମୁଁ BD ନେଇଗଲି 6, ଏଟାକୁ ଦେଲି ବି, ଏଠି ଦେଲି ଡି। ବର୍ତ୍ତମାନ ପିଲା, ରମ୍ବସର ବାହୁର ଦୈର୍ଘ୍ୟ କେତେ? 4.5। ତେଣୁ ସ୍କେଲରୁ 4.5 ମାପ ନେଇଗଲି। ପିଲା ଦେଖ, ଏଇଟା ହେଲା 4.5। ମୁଁ ବିକୁ କେନ୍ଦ୍ର କରି ଗୋଟିଏ ଚାପ ନେଲି ଏବଂ ବିଡିର ବିପରୀତ ପାର୍ଶ୍ୱରେ ପିଲା ଆଉ ଗୋଟିଏ ଚାପ ନେଲି। ଦେଖ ପିଲା, ଏବଂ ଡିକୁ କେନ୍ଦ୍ର କରି ଏ ଚାପକୁ ଛେଦ କଲି ଏବଂ ତାର ବିପରୀତ ପାର୍ଶ୍ୱକୁ ମଧ୍ୟ ଛେଦ କଲି। ବର୍ତ୍ତମାନ ପିଲା ଦେଖ, ଏଇ ଛେଦ ବିନ୍ଦୁର ନାମ ଦେଲି ଏ ଏବଂ ଏଇ ଛେଦ ବିନ୍ଦୁର ନାମ ଦେଲି ସି। ବର୍ତ୍ତମାନ ପିଲା, ମୁଁ ଏ ବି ସଂଯୋଗ କଲି। ବର୍ତ୍ତମାନ ପିଲା, ମୁଁ ଏ ଡିକୁ ସଂଯୋଗ କରିବି, ଏ ବିକୁ ସଂଯୋଗ କରିବି। ସେହିପରି ପିଲା, ବି ସିକୁ ସଂଯୋଗ କରିବି। ସେହିପରି ପିଲା, ସି ଡିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ରମ୍ବସ୍ ଯାହାର ବିଡିର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 4.5 ସେଣ୍ଟିମିଟର।
ବୁଝିପାରିଲେ ପିଲା? ବର୍ତ୍ତମାନ ଆସ, ଏ ସି ମାପ କରି ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ପିଲା ଦେଖ, ସି ବିନ୍ଦୁରେ କମ୍ପାସ ମୁନ ରଖି ଏ ବିନ୍ଦୁ ପର୍ଯ୍ୟନ୍ତ ମାପ ନେଲି। ବର୍ତ୍ତମାନ ପିଲା, ଏଇ ମାପକୁ ଆମେ ସ୍କେଲରେ ମାପ କରିନେବା। ଅନ୍ୟ କର୍ଣ୍ଣଟି ହେଉଛି କେତେ? 6.8 ସେଣ୍ଟିମିଟର। ଦେଖୁଛ ପିଲା, 6.8। ତେଣୁ ପିଲା, ABCD ରମ୍ବସର କର୍ଣ୍ଣ AC equal to 6.8 centimetre. ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ABCD ସାମନ୍ତରିକ ଚିତ୍ର ଅଙ୍କନ କର, ଯାହାର AB ବାହୁ 3 ସେଣ୍ଟିମିଟର, BC ବାହୁ 4.2 ସେଣ୍ଟିମିଟର ଓ କର୍ଣ୍ଣ ଏସିର ଦୈର୍ଘ୍ୟ 6 ସେଣ୍ଟିମିଟର। ତ ପିଲା ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ଦେଇଛି ପିଲା, ABCD ଗୋଟିଏ ସାମନ୍ତରିକ ଚିତ୍ର, ଯାହାର BC ବାହୁର ଦୈର୍ଘ୍ୟ 4.2 ସେଣ୍ଟିମିଟର, AB ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ଏବଂ AC corner ଦୈର୍ଘ୍ୟ 6 ସେଣ୍ଟିମିଟର। କିନ୍ତୁ ପିଲା, ଆମକୁ ଗୋଟିଏ ଚତୁର୍ଭୁଜ ଅଙ୍କନ କରିବା ପାଇଁ ପାଞ୍ଚଟି ଅଂଶର ଆବଶ୍ୟକତା ଅଛି, କିନ୍ତୁ ଏଠି ଦେଇଛି ତିନୋଟି। ତେଣୁ କିପରି ଅଙ୍କନ କରିବା? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସାମନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ବିସିର ଦୈର୍ଘ୍ୟ ଯେତିକି, ଏଡିର ଦୈର୍ଘ୍ୟ ସେତିକି, ଏବିର ଦୈର୍ଘ୍ୟ ଯେତିକି, ଡିସିର ଦୈର୍ଘ୍ୟ ସେତିକି। ବୁଝିପାରିଲ କି ପିଲା? ତେଣୁ ପିଲା, ଏଡିର ଦୈର୍ଘ୍ୟ ହେଲା 4.2 ସେଣ୍ଟିମିଟର। ଯେହେତୁ AB ହେଉଛି 3 ସେଣ୍ଟିମିଟର, ତେବେ ସିଡିର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ତ ପିଲା, ଆମେ ପାଞ୍ଚଟି ଅଂଶ ପାଇଗଲେ। ଏବେ ଆମେ ସାମନ୍ତରିକ ଚିତ୍ର ଅଙ୍କନ କରିବା। ତେଣୁ ପ୍ରଥମେ କ'ଣ ଅଙ୍କନ କରିବା? ଏସି କର୍ଣ୍ଣ ଅଙ୍କନ କରିବା। ଏସିର ଗୋଟିଏ ପାର୍ଶ୍ୱରେ ଏ ବିନ୍ଦୁକୁ କେନ୍ଦ୍ର କରି 4.2 ସେଣ୍ଟିମିଟର ଦୈର୍ଘ୍ୟ ନେଇ ଏକ ଚାପ ଅଙ୍କନ କରିବା ଏବଂ ସି ବିନ୍ଦୁକୁ କେନ୍ଦ୍ର କରି 3 ସେଣ୍ଟିମିଟର ଦୈର୍ଘ୍ୟ ନେଇ ଉକ୍ତ ଚାପକୁ ଛେଦ କରିବା। ସେ ଛେଦ ବିନ୍ଦୁର ନାମ ଦେବା ଡି। ପୁନଶ୍ଚ ଡିର ବିପରୀତ ପାର୍ଶ୍ୱରେ ଏ ବିନ୍ଦୁରୁ 3 ସେଣ୍ଟିମିଟର ମାପ ନେଇ ଏକ ଚାପ ଅଙ୍କନ କରିବା ଏବଂ ସି ବିନ୍ଦୁରୁ 4.2 ସେଣ୍ଟିମିଟର ମାପ ନେଇ ଉକ୍ତ ଚାପକୁ ଛେଦ କରିବା ଏବଂ ସେ ଛେଦ ବିନ୍ଦୁର ନାମ ଦେବା ବି। ବର୍ତ୍ତମାନ AD, CD, BC ଓ ଏ ବିକୁ ସଂଯୋଗ କରି ABCD ସାମନ୍ତରିକ ଚିତ୍ର ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ଆମେ ଯେଉଁ ଭାବରେ ବୁଝିଲେ ସେଇ ଅନୁସାରେ ଅଙ୍କନ କରିବା। ପ୍ରଥମେ ପିଲା ଦେଖ, ଆମେ ଏ ସିର ଦୈର୍ଘ୍ୟ ନେବା 6 ସେଣ୍ଟିମିଟର। ଏଇଟା ଦେଖ ପିଲା, 6, ଏଇଟା ହେଲା 0। ବର୍ତ୍ତମାନ ପିଲା, ମୁଁ 6 ସେଣ୍ଟିମିଟର ମାପ ନେଲି। ଦେଖ ପିଲା, ଏ ସିର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ଏଇଟା ହେଲା ଏ, ଏଇଟା ହେଲା ପିଲା ସି। ବର୍ତ୍ତମାନ ମୁଁ 4.2 ସେଣ୍ଟିମିଟର ସ୍କେଲରୁ ମାପ ନେବି। ଦେଖ, ଏଇଟା ହେଲା ପିଲା ଦେଖ 4.2, ଏଇଟା 4, ଏଇଟା ହେଲା 4.2। ମାପ ନେଲି, ହେଲା ପିଲା 4.2। ବର୍ତ୍ତମାନ ପିଲା ଦେଖ, ଏ ଡିର ଦୈର୍ଘ୍ୟ ଦେଇ 4.2। ମୁଁ ଏ ବିନ୍ଦୁକୁ କେନ୍ଦ୍ର କରି ମୁଁ ଗୋଟିଏ ଚାପ ନେଲି। ପୁନଶ୍ଚ ପିଲା ଦେଖ, ସି ବିର ଦୈର୍ଘ୍ୟ ଦେଇଛି 4.2। ତେଣୁ ସି ବିନ୍ଦୁକୁ କେନ୍ଦ୍ର କରି ତାର ବିପରୀତ ପାର୍ଶ୍ୱରେ ଆଉ ଗୋଟିଏ ଚାପ ନେଲି। ବୁଝିପାରିଲେ ପିଲା? ବୁଝିପାରିଲେ କି? ଯେହେତୁ ଏ ଡି ହେଲା 4.2, ଡି ବି ଏସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ ଅଛନ୍ତି, ତେଣୁ ଏ ଡି ହେଲା 4.2, ସି ବି ହେଲା 4.2। ତେଣୁ ଏରୁ ଏଇ ପାର୍ଶ୍ୱରେ ନେଲି 4.2 ଗୋଟେ ଚାପ ଏବଂ ସି ବିନ୍ଦୁକୁ କେନ୍ଦ୍ର କରି ତା ବିପରୀତ ପାର୍ଶ୍ୱରେ ନେଲି 4.2। ବର୍ତ୍ତମାନ ପିଲା ଦେଖ, ସି ଡି ଦେଇଛି କେତେ? 3 ସେଣ୍ଟିମିଟର। ମୁଁ ବର୍ତ୍ତମାନ ସ୍କେଲରେ 3 ସେଣ୍ଟିମିଟର ମାପ କରିନେବି। ଦେଖ ପିଲା, 3 ମାପ କରିନେଲି। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ଚାପକୁ ଛେଦ କଲି ଏବଂ ପିଲା, ଏ ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଚାପଟିକୁ ଛେଦ କଲି। ବୁଝିପାରିଲ କି? ସିରୁ ନେଲି 3 ସେଣ୍ଟିମିଟର, ପୁଣି ଏରୁ ନେଲି ତା ବିପରୀତ ପାର୍ଶ୍ୱରେ 3 ସେଣ୍ଟିମିଟର। ପିଲାମାନେ, ଏଇ ଛେଦ ବିନ୍ଦୁର ନାମ ଦେଇଦେଲି ଡି, ଏଇ ଛେଦ ବିନ୍ଦୁର ତାର ନାମ ଦେଇଦେଲି ବି। ବି ଡି ଏ ସିର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ବର୍ତ୍ତମାନ ପିଲା ଦେଖ, ସି ଡିକୁ ସଂଯୋଗ କରିଦେବା।
ADକୁ ସଂଯୋଗ କରିଦେବା। ABକୁ ସଂଯୋଗ କରିଦେବା ଏବଂ BCକୁ ସଂଯୋଗ କରିଦେବା। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ABCD ଆବଶ୍ୟକ ସାମନ୍ତରିକ ଚିତ୍ର, ଯାହାର AC ହେଉଛି 6 ସେଣ୍ଟିମିଟର, DC ହେଉଛି 3 ସେଣ୍ଟିମିଟର। ସେହିପରି ପିଲା, AB ହେଲା 3 ସେଣ୍ଟିମିଟର, BCର ଦୈର୍ଘ୍ୟ 4.2 ସେଣ୍ଟିମିଟର ଏବଂ ADର ଦୈର୍ଘ୍ୟ ମଧ୍ୟ 4.2 ସେଣ୍ଟିମିଟର। ବୁଝିପାରିଲ ପିଲା? ତେଣୁ ପିଲା, ଏହା ଥିଲା ତୁମର 4Eର ସମସ୍ତ କୋଶ୍ଚେନ୍ର ଅଙ୍କନ। ତେଣୁ ପିଲାମାନେ, ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିଛ, ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯେଉଁ ପିଲାମାନେ ନୂଆ କରି ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଯଦି ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।